ମାତିଲେ ଲୁଟେରା। କ୍ୟାପିଟାଲ ଥାନା ନିକଟରୁ ଲୁଟିଲେ 2 ଲକ୍ଷ ଟଙ୍କା। ରାଜମହଲ ଛକ ନିକଟରେ ଦମ୍ପତିଙ୍କ ଠାରୁ 2 ଲକ୍ଷ ଟଙ୍କା ଝାମ୍ପି ଚମ୍ପଟ ମାରିଛନ୍ତି ଲୁଟେରା। ଲୁଟ୍ର ଶିକାର ଦମ୍ପତି ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ବି କରିଛନ୍ତି। ଲୁଟ୍ ଶିକାର ହୋଇଥିବା ଦମ୍ପତି ମଞ୍ଚେଶ୍ୱର ଥାନା ଭୋଟପଡ଼ାର ଶ୍ରବଣ କୁମାର ମଲ୍ଲିକ ଓ ଝୁନାଲତା ମଲ୍ଲିକ। ଷ୍ଟେଟ୍ ବ୍ୟାଙ୍କରୁ ମୁଖ୍ୟ ଶାଖାରୁ 2 ଲକ୍ଷ ଟଙ୍କା ଉଠାଇ ଦମ୍ପତି ଘରକୁ ଫେରୁଥିଲେ। ଝୁନାଲତାଙ୍କ ହାତରେ ଟଙ୍କା ବ୍ୟାଗ୍ ଥିବା ନେଇ ଯେତେବେଳେ ସେମାନେ ଯାଉଥିଲେ, ସେ ସମୟରେ ଝାମ୍ପି ନେଇଥିଲେ ଦୁର୍ବୃତ୍ତ। କ୍ୟାପିଟାଲ ଥାନା ନିକଟରୁ ଲୁଟ୍ ହୋଇଛି ରାଜଧାନୀରେ ଭୁବନେଶ୍ୱରରେ। କ୍ୟାପିଟାଲ ଥାନା ଯେଉଁଠି କହିପାରିବା ମୁଖ୍ୟ ଥାନା ଏବଂ ତାରି ପାଖରେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖା ରହୁଛି, ଯେଉଁଠାରୁ ଜଣେ ଦମ୍ପତି ଟଙ୍କା ଉଠାଇବା ପାଇଁ ଆସିଥିଲେ ଏବଂ ଟଙ୍କା ଉଠାଇ ନେବା ବେଳେ ଯେଉଁ ଲୁଟ୍ର ଶିକାର ହୋଇଛନ୍ତି ଏବଂ ଦୁର୍ବୃତ୍ତମାନେ ଝାମ୍ପି ନେଇଛନ୍ତି ଟଙ୍କା ବ୍ୟାଗଟିକୁ, ଯେଉଁ ବ୍ୟାଗରେ 2 ଲକ୍ଷ ଟଙ୍କା ଥିଲା ଏବଂ 2 ଲକ୍ଷ ଟଙ୍କା ସେମାନେ ଷ୍ଟେଟ୍ ବ୍ୟାଙ୍କର ମୁଖ୍ୟ ଶାଖାରୁ ଉଠାଇଥିଲେ। ଦୀପକ ସାମଲ ଫୋନ୍ ଲାଇନରେ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, କ୍ୟାପିଟାଲ ଥାନା ସାମ୍ନାରୁ, କ୍ୟାପିଟାଲ ଥାନା ପାଖରୁ ହିଁ ଏଭଳି ଲୁଟ୍ ହେଉଛି, କଣ କୁହାଯାଉଛି ପୋଲିସ ତରଫରୁ?
ନିଶ୍ଚିତ ଭାବରେ ଗତକାଲି ସନ୍ଧ୍ୟାରେ ଜଣେ ଦମ୍ପତିଙ୍କ ଠାରୁ ପାଖାପାଖି 2 ଲକ୍ଷ ଟଙ୍କା ଲୁଟ୍ ହୋଇଛି, ତାହା ପୁଣି କ୍ୟାପିଟାଲ ଥାନା ପାଖରୁ। ବିଶେଷ କରି କ୍ୟାପିଟାଲ ଥାନାର ପାଖାପାଖି 100ରୁ 200 ମିଟର ଦୂରରେ ଲୁଟେରାମାନେ ଆସିଲେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ପାଖାପାଖି 2 ଲକ୍ଷ ଟଙ୍କା ନେଇ ଛୁ ମାରିଥିଲେ। ଏ ନେଇ ସେମାନେ କ୍ୟାପିଟାଲ ଥାନାରେ ଅଭିଯୋଗ କରିବା ପରେ ପୋଲିସ ତ ତଦନ୍ତ ଆରମ୍ଭ କରିଛି, କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ଏହା ସହିତ ଯାହା ଜଣାପଡିଛି, ସ୍ୱାମୀ ସ୍ତ୍ରୀ ହଉଛନ୍ତି ମଞ୍ଚେଶ୍ୱର ଥାନା ଅଞ୍ଚଳରୁ ଏବଂ ସେମାନେ ଗତକାଲି ଏସବିଆଇ ର ମୁଖ୍ୟ ଶାଖାକୁ ଯାଇଥିଲେ ଟଙ୍କା ଉଠେଇବା ପାଇଁ। ଟଙ୍କା ଉଠେଇ ସେମାନେ ଯେତେବେଳେ ଗାଡିରେ ଘରକୁ ଫେରୁଥିଲେ, ଅର୍ଥାତ୍ ବାଇକରେ ଘରକୁ ଫେରୁଥିଲେ, ସ୍ତ୍ରୀଙ୍କ ହାତରେ ଥିଲା ଟଙ୍କା ବ୍ୟାଗ। ଏହି ସମୟରେ ଦୁଇ ଜଣ ଲୁଟେରା ଆସିଲେ ଏବଂ ଟଙ୍କା ବ୍ୟାଗକୁ ନେଇ ଛୁ ମାରିଥିଲେ। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ତ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଯୋଉଭଳି ଭାବରେ ଦିନ ଦ୍ୱିପହରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ତାହା ପୁଣି ଥାନା ସମ୍ମୁଖରୁ, ତ କୋଉଠି ନା କୋଉଠି ପୋଲିସର ପାରିଆପଣିଆକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି ରାଜଧାନୀବାସୀ। କାହିଁକି ନା ଯେତେବେଳେ ଅପରାଧୀମାନେ ଦିନକୁ ଦିନ ସେମାନଙ୍କର ପ୍ରଭାବ ବଢିବାକୁ ଲାଗିଛନ୍ତି, ଅନ୍ୟପଟେ ସେମାନଙ୍କୁ ମୁକାବିଲା କରିବା ପାଇଁ ପୋଲିସ ବିଭିନ୍ନ ଯୋଜନା କରୁଛି, କିନ୍ତୁ ସେ ଯୋଜନା ଫଳପ୍ରଦ ହେବା ଅପେକ୍ଷା ଅପରାଧୀମାନେ ଲଗାତାର ଭାବରେ ଏଭଳି ଲୁଟପାଟ କରୁଛନ୍ତି। ତେଣୁ ଏ ଘଟଣାରେ ପୋଲିସ କିଭଳି ଅପରାଧୀକୁ ଗିରଫ କରୁଛି କିମ୍ବା କେବେ ସୁଦ୍ଧା ଗିରଫ କରୁଛି, ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଦୀପକ, ଗୋଟେ କହିବା କଥା ହେଲା କି ପୋଲିସ ମାଳମାଳ ଅଛନ୍ତି ଏବଂ ସବୁ ସ୍ଥାନରେ ଚେକିଂ କଥା କୁହନ୍ତୁ, ନାଇଟ୍ ପାଟ୍ରୋଲିଂ କଥା କୁହନ୍ତୁ, ସବୁ ଦେଖିବାକୁ ମିଳୁଛି, କିନ୍ତୁ ଦିନ ଦ୍ୱିପହରେ ଯଦି ଏଭଳି ଲୁଟ୍ର ଶିକାର ହେବେ ତାହେଲେ ରାତି ବେଳା କେତେ ସୁରକ୍ଷିତ ରହିବେ ରାଜଧାନୀବାସୀ?
ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାଟି ବିଶେଷ କରି ଥାନା ନିକଟରେ 100ରୁ 200 ମିଟର ଯୋଉଠି ପୋଲିସର ପହରା ଥାଏ, ଠିକ ସେଇ ସମୟରେ ଯେତେବେଳେ ସନ୍ଧ୍ୟା ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି, ତ ନିଶ୍ଚିତ ଭାବରେ ପୋଲିସର ଦକ୍ଷତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। କେବଳ ଗୋଟିଏ ଘଟଣା ନୁହେଁ, ଯଦି ଆମେ ପୂର୍ବରୁ ଲଗାତାର ଦେଖିବା ଏବଂ ଅଧିକାଂଶ ଘଟଣାରେ ସମାନ ଢଙ୍ଗରେ ସମାନ ତରିକାରେ ଲୁଟେରାମାନେ ବାଇକରେ ଆସି ଝାମ୍ପୁଛନ୍ତି ଏବଂ ବିଶେଷ କରି ଏବେ ସୁଦ୍ଧା ଯଦି କହିବା ଅଧିକାଂଶ ଘଟଣାରେ ପୋଲିସର ହାତ ଖାଲି ରହିଛି।
ପୋଲିସର ହାତ ଖାଲି ରହୁଛି ଏବଂ ସମସ୍ତଙ୍କ ପାଖରେ ସେ ଗୋଟିଏ କଥା, ପୋଲିସ କଣ କରୁଛି? କାରଣ ଦିନ ଦ୍ୱିପହରେ ହଉ, ସନ୍ଧ୍ୟାବେଳେ ହଉ, ଯଦି ଲୁଟ୍ର ଶିକାର ହେଉଛନ୍ତି ରାଜଧାନୀରେ ଖୋଦ କ୍ୟାପିଟାଲ ଥାନା ପରିସର ସାମ୍ନା ଆଖପାଖ ଅଞ୍ଚଳରେ, ତାହେଲେ ସୁରକ୍ଷିତ କେତେ ରାଜଧାନୀବାସୀ ତାହା ସେଇଠୁ ହିଁ ସ୍ପଷ୍ଟ ଅନୁମେୟ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଦୀପକ।